Good morning everyone. ଏବେ ଯାଉଛୁ ଆମେ ମାମୁଁ ଘରକୁ। ମାମାକୁ ଯାଉଛି ଛାଡ଼ି ଦେଇକି, ମୋର ବି କାମ ଅଛି, ମୁଁ ଆସିବି, ଆଗ ଯାଉଛି। କୁଆଡ଼େ ଯାଉଛ କି? ଟାଟା।
ହଁ, ସିଧା ହଁ। କୋଉ ବାବା ପାଖକୁ ଯିବ ସେ ତ ଭାବିଲାଣି।
ଚାହା।
ସିଏ କହୁଛି ବାବା ପାଖକୁ।
ପହଞ୍ଚିଗଲେ ମାମୁଁ ଅଜା ଘରେ। ହସ ହଁ ହଁ। ମାଉସୀ ଘର। ହଁ ସାର୍, ନମସ୍କାର।
ନମ ନମ କରିଦେବୁ ଅଜା।
ଆସ ମାମା। ଓ ମାଇ ଗଡ୍, ତମେ ଶୋଇଛ ଦି ଜଣ। ନାଇଁ, ଏଠି ମୁଣ୍ଡିଆ ମାରୁଛି।
ତାକୁ ଫୋପଡ଼ା ଅଛି, ତାକୁ ସେ ଏପଟ ସେପଟ ଯାଉଛି, ଏପଟ ତାକୁ ଧରିଲେ ଆକୁ ଯା ବଟ ବଟ ପୁଅ ପିଲାଙ୍କର ସାର୍ଟ ବଟ ବଟ।
କଣ କହିଲ? ଭଲ ଲାଗୁନି? ଏଇ ଯୋଉ ବଡ଼ ବୋଉ ଯାଇଥିଲେ ଅଯୋଧ୍ୟା ନା ବୃନ୍ଦାବନ, ସେଇପାଇଁ।
ବଟମ ଦେଇ ଦେଇକା ବଟମ ତାକୁ କହିଲା।
ଲୁନାନର ମୋର ଏକା। ଝିଅ ପାଇଁ ଯୋଉ ଲେହେଙ୍ଗାଟା, ସେଇଟା ବି ସେଇ ବୃନ୍ଦାବନରୁ ଆଣିଥିଲେ।
ମାମୁଁ କାଇଁ? କାଲି ପୁରା ଏକୁ ଦେଖିଥିଲୁ ତୁ ଚଷମା ବୁବୁ କାଢି ଥରେ ତାକୁ ଚଷମା।
ଆରେ, ତୋ କମ୍ପ୍ୟୁଟର ଠିକ୍ ଅଛି ଟି ନା?
ଏଇନା ବସିଲା ବା ଖୁସିରେ।
ଦେଖୁଛ?
ଏଇ ପୁଅ।
ଏବେ ଛୁଇଁ ଆଳୁ ଭଜା ଚାଲିଛି ମାଇଁଙ୍କର। ଖାଇବୁ, ଲଞ୍ଚଟା ଏଇଠି କରିଦେଇକି ଯିବି। ଡକ୍ଟର ଡକ୍ଟର କରିଦେ, କାନରେ ଦେଇକି ଦେଖିଦେ। Hair dryer, hair dryer. ଏବେ ଶାଢ଼ୀ ଦେଖା ଚାଲିଲା। ଆଉ କେତେ ଶାଢ଼ୀ ମାଇଁ ରଖିଛ? ଧନ, ତୁ କ'ଣ ଦେଖୁଛୁ ଶାଢ଼ୀ? ନା, ସେମିତି ଅଛି ମାମାର, ଏମିତି ପୁରା ଡିଟୋ ଏମିତି ଅଛି। ଏଇଟା ନେ ମାମା, ଏଇଟା ନେ। ହଁ, ଏଇଟା ବି ଭଲ ଲାଗୁଛି ଯେ। ନା, ଏତେ ନୁହଁ ମତେ, କିନ୍ତୁ ଏଇଟା ଭଲ ଲାଗୁଛି। ତାକୁ ଯୋଉଟା ଭଲ ଲାଗୁଛି। ନାଇଁ, ସେଇଟା ନୁହଁ, ଏଇଟା ନେ, ଏଇଟା ନେ, ନହେଲେ ଏଇ ଦୁଇଟା ଭିତରୁ ଯୋଉଟା ନେ, କିନ୍ତୁ ସେଇଟା ମୋତେ ବେଶୀ ଭଲ ଲାଗୁଛି ଏଇଟା। ତାହେଲେ ଏଇଟା ଦେଖିଲୁ। ଆଜି ମାଉସୀ ଘର ମାଛ ଚିଙ୍ଗୁଡ଼ି ପକେଇ ବେସର କରିଥିଲେ, ଆଉ ମାମୁଁ ଘର ଦହି ପଖାଳ, ଆଉ ସବୁ ଚକଟା ଚକଟି ଲୁଣ ପାଣି ଯେଉଁ ଛୁଇଁ ଆଳୁ ଭଜା, ସନ୍ତୁଳା, ଆଉ ସଜନା ଶାଗ, ପାମ୍ପଡ଼, ଆମ୍ବ, ମାଛ ଚିଙ୍ଗୁଡ଼ି ବେସର ମାଉସୀ ଘର ବି ଦେଇଥିଲେ ଏଇଠି ପାଖରେ ତ। ଚାଲିଲୁ ଘରକୁ। ମୁଁ ଯାଉଛି ଘରକୁ, ମାମାକୁ ଆଉ ଝିଅକୁ ଛାଡ଼ି ଦେଇଛି ମାମୁଁ ଘରେ। ମୁଁ ଏବେ ଘରକୁ ଚାଲିଲି। ଏଇଠି ଖାଇଦେଲୁ ମାମୁଁଙ୍କ ଘରେ, ଆଉ ମୁଁ ଏବେ ଯାଉଛି ଘରକୁ ଯିବି। ମାମୁଁ ଘରେ ସବୁ ଚନ୍ଦନପୁର ମାମୁଁ ଘର ଗାଁ, କିନ୍ତୁ ଏଇଠି ସମସ୍ତେ ଘର କରିକି ରହୁଛନ୍ତି। ମାମୁଁ ଘର, ମାମୁଁ ମାଉସୀମାନେ ବି ଏଇଠି ସବୁ, ତାଙ୍କର ସବୁ ଏଇଠି ଘର। ଆଉ ଆସିছে ଏଇଠି ପାଖରେ ବୋଲି ଆମେ ପଳେଇ ଆସିଥିଲୁ ଟିକେ। ସେ ମାମାର ଝିଅର ରହିଲେ। ମୁଁ ଏବେ ଯାଉଛି ଘରକୁ, ଟିକେ କାମ ଅଛି ଘରେ। ତାଙ୍କୁ ଆସିକି ସନ୍ଧ୍ୟାବେଳେ ନେଇକି ଯିବି। ଚାଲିଲି ମୁଁ। କାଢ଼ା ହଁ, ଯାଉଛି। ଇଭିନିଂରେ ଆଜି ମାମା ଚାଟ୍ ବନେଇଥିଲା, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଟ୍, ଯେମିତି ମଟର ଆଳୁ କଷେଇକି ସେଉ, ମକା, ବାଦାମ, କାକୁଡ଼ି, ପିଆଜ ଏମିତି ସବୁ ପକେଇକି ଟେଷ୍ଟି ଟେଷ୍ଟି ଚାଟ୍ କରିଥିଲା। ଆକ୍ଚୁଆଲି ଝିଅ ହେଲା ପରଠୁ ଟିକେ କାମ ବ୍ୟସ୍ତ ରହିଯାଉଛି ବୋଲି କିଛି ଆଇଟମ୍ କରିହେଉନି, ନହେଲେ ପ୍ରାୟ ଟାଇମ୍ ତା'ର ଇଭିନିଂରେ ଏମିତି ଚାଲେ, ଯାହା କିଛି ନା କିଛି ଗୋଟେ ସେ ବନେଇଥିବ ଇଭିନିଂ ଟାଇମ୍ରେ। ତ ଆଜି ଚାଟ୍ ବନେଇଛି ମାମା। ଦୋଳି ଖେଳିବୁ? ଦୋଳି ଖେଳିବୁ? ଆଉ ମାମାକୁ କହିଲେ ଏନେ ଦୋଳି ଖୋଲିଦେବୁ, ଖେଳିବୁ।
ମାମାକୁ କହୁଛି।
ହୁଁ। ଏଇନା ଆଖିରେ ବାଜିଥାନ୍ତା।